ସୁଜାତା ପାଣ୍ଡିଆନଙ୍କୁ ଦାୟିତ୍ୱ ମିଳିନି, ହେଲେ ଦଳରେ ସେ ସର୍ବେସର୍ବା। ନବୀନଙ୍କୁ ଛାଡ଼ି ଏବେ ସୁଜାତା ପାଣ୍ଡିଆନଙ୍କ ପାଖରେ ଛିଡ଼ା ହେଉଛନ୍ତି ବିଜେଡି ନେତା। ସୁଜାତା ପାଣ୍ଡିଆନ୍ ହେବେ କି ନବୀନଙ୍କ ଉତ୍ତରାଧିକାରୀ? ବିଜେଡିର ଉତ୍ତରାଧିକାରୀକୁ ନେଇ ବଢ଼ିଲା ଚର୍ଚ୍ଚା। ନବୀନ କହିଥିଲେ, ଉତ୍ତରାଧିକାରୀ କିଏ ଓଡ଼ିଶାବାସୀ କରିବେ ସ୍ଥିର। ଚର୍ଚ୍ଚା ହେଉଛି, ନବୀନ ସୁଜାତାଙ୍କୁ ଦଳରେ ମିଶାଇଲେ ଆଉ ପରେ ନେତା ବୋଲି ଘୋଷଣା କରିବେ। ଚର୍ଚ୍ଚା ହେଉଛି, ନବୀନ ସୁଜାତାଙ୍କୁ ଦଳରେ ମିଶାଇଲେ ଆଉ ପରେ ନେତା କରିବେ ଘୋଷଣା। ଦେଖନ୍ତୁ ଏଇ ଫଟୋ ଗୁଡ଼ିକ, କେମିତି ଆଇଏଏସ୍ ତଥା ବିଜେଡି ନେତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିକଟରେ ଫୁଲ ତୋଡ଼ା ଦେଇ ଛିଡ଼ା ହେଉଛନ୍ତି ଦଳର ବଡ଼ ବଡ଼ ନେତାମାନେ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଠାରୁ ଆରମ୍ଭ କରି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପର୍ଯ୍ୟନ୍ତ, ପୁଣି ବିଧାୟକ ହେବା ପାଇଁ ଆଶାୟୀ ଥିବା ବାପି ସର୍କେଲଙ୍କ ପର୍ଯ୍ୟନ୍ତ। ଆଉ ବିଧାୟକ ଥିବା ସଞ୍ଜୀବ ମଲ୍ଲିକ ଓ ବ୍ୟୋମକେଶ ରାୟ କେବଳ ଫୁଲ ତୋଡ଼ା ଦେଉନାହାନ୍ତି, ବରଂ ନିର୍ବାଚନ ମଣ୍ଡଳୀର କଥା ବୁଝୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ପୂର୍ବତନ ବିଜେଡି ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆଇଏଏସ୍ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବେ ମିଶିଛନ୍ତି, ତାହେଲେ ସେ ଏମିତି ଠାଣିରେ କାହିଁକି କାର୍ଯ୍ୟ କରୁଛନ୍ତି? ବିଜେଡିରେ ଭିକେ ପାଣ୍ଡିଆନ ବସୁଥିବା ଚାମ୍ବରରେ ଏବେ ସୁଜାତା ବସୁଛନ୍ତି ଆଉ ନେତାଙ୍କ ସହ କରୁଛନ୍ତି ଆଲୋଚନା। ତେବେ ଏ ପ୍ରସଙ୍ଗରେ ବରିଷ୍ଠ ନେତା ପୂର୍ବତନ ବିଧାୟକ ସୁଧୀର ସାମଲ କହିଛନ୍ତି, ବିଜେଡିରେ ନବୀନ ହିଁ ନେତା, ନବୀନଙ୍କ ନେତୃତ୍ୱରେ ଦଳ ଲଢ଼ିବ। ସୁଜାତାଙ୍କୁ କିଛି ଦାୟିତ୍ୱ ମିଳିନି, ଯେତେବେଳେ ଯାହା ଦାୟିତ୍ୱ ମିଳିବ ସେ କାମ କରିବେ।
ମାନ୍ୟବର ଆମର ବିରୋଧୀ ଦଳ ନେତା, ଦଳର ସଭାପତି କ୍ଲିୟର କରିସାରିଛନ୍ତି, ତାଙ୍କର ନେତୃତ୍ୱରେ ଦଳ ଲଢ଼ିବ ଏବଂ ସୁଜାତା ମ୍ୟାଡ଼ାମକୁ ଯେତେବେଳେ ଯାହା ଦାୟିତ୍ୱ ଦେବେ, ସେ ଅନୁଯାୟୀ ସେ କାର୍ଯ୍ୟକ୍ରମ କରିବେ।
ତେବେ ଢେଙ୍କାନାଳ ବିଜେଡିର ଦୁଇ ବରିଷ୍ଠ ନେତା ମହେଶ ସାହୁ ଓ ସୁଧୀର ସାମଲଙ୍କ କଥାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ମହେଶ କହିଥିଲେ, ସୁଜାତା ମ୍ୟାଡାମ ଏବେ ଆକ୍ଟିଭ। ସୁଧୀର କହିଲେ, ଦାୟିତ୍ୱ ମିଳିନି। ମହେଶ କହିଥିଲେ, କିଛି ଲୋକ ବିରୋଧ କରୁଛନ୍ତି। ସୁଧୀର କହିଲେ, ସୁଜାତାଙ୍କୁ ନେଇ ବୟାନବାଜି ଚାଲୁନି। ମହେଶ କହିଥିଲେ, କେନ୍ଦ୍ରାପଡ଼ା କିମ୍ବା ଅପରାଜିତାଙ୍କ ବିରୋଧରେ ଲଢ଼ିବେ। ସୁଧୀର କହିଲେ, ନବୀନ ଆମ ନେତା। ମହେଶ କହିଥିଲେ, ଭୈରବଙ୍କୁ ବିରୋଧ କରିଥିଲେ, ସୁଜାତାଙ୍କୁ କରୁଛନ୍ତି। ସୁଧୀର କହିଲେ, ସବୁ ଠିକଠାକ ଚାଲିଛି।
ପାଣ୍ଡିଆନକୁ ବି କିଛି ଲୋକ ଗ୍ରହଣ କରୁନଥିଲେ, ସୁଜାତାକୁ କିଛି ଲୋକ ଗ୍ରହଣ କରୁନଥିଲେ। ମୋତେ ବି କ'ଣ ସମସ୍ତେ ଗ୍ରହଣ କରୁଛନ୍ତି ବୋଲି ଲେଖା ହେଇଛି କି? ସେ ନାହିଁ, ସାରା ଓଡ଼ିଶା ତାଙ୍କ ପାଖରେ ପଡ଼ିଛି, ସାରା ଓଡ଼ିଶା ପାଇଁ କାମ କରିଛନ୍ତି। ଯେଉଁ କନଷ୍ଟିଚୁଏନ୍ସିରେ ଲଢ଼େଇ କରିବେ, କେନ୍ଦ୍ରାପଡ଼ା ତାଙ୍କ ଜନ୍ମସ୍ଥାନ, କେନ୍ଦ୍ରାପଡ଼ା ବି ଯାଇ ଲଢ଼େଇ କରିପାରନ୍ତି। ଦରକାର ପଡ଼ିଲେ ବି ଅପରାଜିତା ଷଡ଼ଙ୍ଗୀ ସହିତ ଭୁବନେଶ୍ୱର ବି ଲଢ଼େଇ କରିପାରନ୍ତି। ଏଇଟା কোনো ନୂଆ ଜିନିଷଟା, ଏଇଟା କିଛି ଅସୁବିଧା ନାହିଁ। କ'ଣ ଅସୁବିଧା କ'ଣ ଅଛି?
ମାନ୍ୟବର ଆମର ବିରୋଧୀ ଦଳ ନେତା, ଦଳର ସଭାପତି କ୍ଲିୟର କରିସାରିଛନ୍ତି, ତାଙ୍କର ନେତୃତ୍ୱରେ ଦଳ ଲଢ଼ିବ ଏବଂ ସୁଜାତା ମ୍ୟାଡ଼ାମକୁ ଯେତେବେଳେ ଯାହା ଦାୟିତ୍ୱ ଦେବେ, ସେ ଅନୁଯାୟୀ ସେ କାର୍ଯ୍ୟକ୍ରମ କରିବେ। ସେ କାହିଁକି ବୈଠକ କରୁଛନ୍ତି ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ ନା, ଆଉ ମୁଁ କେମିତି କହିବି ସେ କୋଉଥିପାଇଁ କୋଉ ଏଜେଣ୍ଡାକୁ ନେଇକି ବୈଠକ କରୁଛନ୍ତି। ନାଇଁ, ମନରେ କାହିଁକି ଗୁଣା ରହିବ ଆଜ୍ଞା?
ସେପଟେ ବିଜେଡିର ଏପରି ବୟାନବାଜିକୁ ହାଲୁକା ଭାବେ ନେଇଛି ବିଜେପି। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ସୁଜାତା କାହିଁକି ଆଉ ଯାହାକୁ ମିଶାଇଲେ ବି ବିଜେପିର କୌଣସି ଫରକ ପଡ଼ିବ ନାହିଁ। ବିଜେପି ଗୋଟେ ମହାସମୁଦ୍ର।
ସେ ଅଫିସର ଥିଲେ, ସିଏ ଶୁଣନ୍ତୁ, ସେ କାହିଁକି ତାଙ୍କୁ ଦଳର ମିଶାଇଲେ, କ'ଣ ପାଇଁ ନବୀନ ପଟ୍ଟନାୟକର ଚିନ୍ତାଧାରା ଆମେ କେମିତି ଜାଣିବୁ? ସିଏ କହିବେ। ତାଙ୍କର 25 ବର୍ଷ 24 ବର୍ଷ ଶାସନ କରିଥିଲେ, ଲୋକ ଅତିଷ୍ଠ ହୋଇକି ତାଙ୍କୁ ନଦେଲେ, ପୁଣି ବିଜେପି ଗଭର୍ଣ୍ଣମେଣ୍ଟ ଆଇଲେ। ବିଜେଡି ସେମାନେ ତାଙ୍କ ଭବିଷ୍ୟତ କଥା ସିଏ ଚିନ୍ତା କରୁଥିବେ ବିଜେଡି ବାଲା।
ସୁଜାତା ପାଣ୍ଡିଆନଙ୍କୁ ନେଇ ଉତ୍ସାହିତ ବିଜେଡି। 24 ବର୍ଷ ଶାସନ କ୍ଷମତାରେ ବିଜେଡି ରହିଲା ପରେ ବି ଦଳରେ ଦ୍ୱିତୀୟ ନେତା କେହି ଛିଡ଼ା ହୋଇପାରିଲେ ନାହିଁ, କିମ୍ବା ସବୁ ଥିବା ସମୟରେ ଦ୍ୱିତୀୟ ନେତା ନବୀନ ଘୋଷଣା କରିନଥିଲେ। କିଛିଦିନ କ୍ଷମତା କେନ୍ଦ୍ର ଭାବେ ଆଇଏଏସ୍ ପ୍ୟାରୀମୋହନ ମହାପାତ୍ର ରହିଥିବା ବେଳେ ଆଉ କିଛି ଦିନ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ଆଇଏଏସ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ରହିଥିଲେ। ଏବେ ପ୍ରଶ୍ନ ଉଠୁଛି, ପୁଣି ଆଇଏଏସ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହେବେ କି ଦଳରେ ପାୱାରଫୁଲ? ଏହାକୁ ନେଇ ଏବେ ବଢ଼ିଛି ଚର୍ଚ୍ଚା। Bureau report, Nandi live.